କିପରି ଅଛ ପ୍ରିୟର ପିଲାମାନେ? ଭଲ ଅଛ ନା? ପିଲାମାନେ, ତୁମ ସାଙ୍ଗ ମେଳିରେ ଏମିତି ଅନେକ ପିଲା ଥିବେ ଯେଉଁମାନେ କିଛି ନ ଭାବି ଚିନ୍ତି କାହାକୁ ବି କିଛି କହିଦିଅନ୍ତି। କିନ୍ତୁ ପିଲାମାନେ, ଏହା କରିବା ଉଚିତ ନୁହେଁ, କାରଣ ତୁମର ଶବ୍ଦରେ କେତେକ ପାଇଁ ତ ଠିକ୍ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭୁଲ ବି ହେଇପାରେ। ସେଥିପାଇଁ ପିଲାମାନେ, କିଛି କହିବା ପୂର୍ବରୁ ତୁମମାନଙ୍କୁ ଏହା ବିଷୟରେ ବହୁତ ଚିନ୍ତା କରିବା ଉଚିତ ଏବଂ କାହାର କଥା ବି ଶୁଣିବା ପୂର୍ବରୁ ତୁମକୁ 100 ଥର ଚିନ୍ତା କରିବା ଉଚିତ। ମୁଁ ତୁମମାନଙ୍କ ପାଇଁ ଏହି କାହାଣୀକୁ ଆଣିଛି, ତ ଚାଲ। ଏହାକୁ ମନ ଦେଇ ମଧ୍ୟ ଶୁଣିବ। କିଛି ବର୍ଷ ପୂର୍ବେ ବେଙ୍ଗମାନଙ୍କର ଏକ ଗୋଷ୍ଠୀ ଜଙ୍ଗଲ ଦେଇ ଯାଉଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଏକ ଗମ୍ଭୀର ଗର୍ତ୍ତ ଭିତରେ ପଡ଼ିଗଲେ। ଅନ୍ୟ ବେଙ୍ଗମାନେ ଦେଖିଲେ ଯେ ଗର୍ତ୍ତଟି ବହୁତ ଗଭୀର ଅଟେ। ତେଣୁ ସେମାନେ ଉଭୟ ବେଙ୍ଗକୁ କହିଲେ, ହେ ଭାଇ, ତୁମେ ଭାବ ଯେ ତୁମେ ମରିଯାଇଛ। ବର୍ତ୍ତମାନ ତୁମେ ଏହି ଗର୍ତ୍ତରୁ କେବେ ବି ବାହାରକୁ ଆସିପାରିବ ନାହିଁ। ଉଭୟ ବେଙ୍ଗ ସେମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦେଲେ ନାହିଁ ଏବଂ ସମସ୍ତ ଶକ୍ତି ସହିତ ଗର୍ତ୍ତରୁ ବାହାରିବାକୁ ଚେଷ୍ଟା କଲେ। ଏହି ପ୍ରୟାସରେ ଗୋଟିଏ ବେଙ୍ଗ ମରିଗଲା। ସମସ୍ତ ବେଙ୍ଗ ଉପରୁ ପାଟି କଲେ କି ତମେ ଚେଷ୍ଟା କର ନାହିଁ, ତମ ଦ୍ୱାରା କିଛି ହେବ ନାହିଁ, ତୁମେ ମଧ୍ୟ ମରିବ, ସେଥିପାଇଁ ଗର୍ତ୍ତରେ ଶୋଇ ରୁହ। କିନ୍ତୁ ଅନ୍ୟ ବେଙ୍ଗ ଭାବିଲା ଯେ ଗର୍ତ୍ତରେ ଶ୍ୱାସରୁଦ୍ଧ ହେବା ଅପେକ୍ଷା ବାହାରକୁ ଯିବା ପାଇଁ ଚେଷ୍ଟା କରିବା ବହୁତ ଭଲ। ସେ ଉଚ୍ଚ ଉଚ୍ଚକୁ ଡେଇଁବାକୁ ଲାଗିଲା ଏବଂ ହଠାତ୍ ଗର୍ତ୍ତରୁ ବାହାରକୁ ଆସିଗଲା। ଯେତେବେଳେ ସେ ବାହାରକୁ ଆସିଲା, ଅନ୍ୟ ବେଙ୍ଗମାନେ ପଚାରିଲେ ଯେ ତମକୁ କ'ଣ ଆମ କଥା ଶୁଭୁନି? ବେଙ୍ଗ ସେମାନଙ୍କୁ ବୁଝାଇଲା ଯେ ସେ ବଧିର। ସେ ଭାବୁଥିଲା ଯେ ସମସ୍ତେ ତାକୁ ବାହାରକୁ ଆସିବା ପାଇଁ ଉତ୍ସାହିତ କରୁଛନ୍ତି। ତ ପିଲାମାନେ, ଭଲ ଲାଗିଲା ନା କାହାଣୀ? ମୋତେ କୁହ, ଏଇ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଏଇ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ ଅନ୍ୟମାନଙ୍କ ଶବ୍ଦରେ କେବେ ବି ପ୍ରବେଶ କରିବା ଉଚିତ ନୁହେଁ। ଆମେ ନିଜ ଉପରେ ବିଶ୍ୱାସ କରିବା ଉଚିତ, ଭଲ ଜିନିଷ ଶୁଣିବା ଉଚିତ। ଭଲ ଜିନିଷ ଶୁଣିବା ଦ୍ୱାରା ଆମକୁ ଶକ୍ତି ଦେଇଥାଏ, ଯେତେବେଳେ ଖରାପ ଜିନିଷ ଆମକୁ ମନୋବଳକୁ ମଧ୍ୟ ଦୁର୍ବଳ କରିଥାଏ। ତେଣୁ ସର୍ବଦା ଭଲ ଜିନିଷ ଶୁଣ ଏବଂ ତୁମର ଲକ୍ଷ୍ୟ ଆଡ଼କୁ ଯାଅ। ଖରାପ ଜିନିଷ ଉପରେ ଧ୍ୟାନ ଦିଅ ନାହିଁ ଏବଂ ଖରାପ ବ୍ୟକ୍ତିଙ୍କ ସହିତ ବି ମିଳାମିଶା କର ନାହିଁ। ତ ପିଲାମାନେ, ମଜା ଲାଗିଲା କାହାଣୀ? ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।